ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ କଦଳୀ ଭଜା ତିଆରି କରିବା, ସେଇଟା ବି ବିନା ପିଆଜ ରସୁଣରେ ଆଉ କମ୍ ସମୟରେ ହେଇଯାଇଥାଏ। ତ ଫ୍ରେଣ୍ଡସ୍, ପ୍ରଥମେ ତ କଦଳୀକୁ ମୁଁ ଚୋପା କାଢ଼ି ନେଇ ଭଲ ଭାବରେ ଚକା ଚକା କରି କାଟି ନେଇଛି। ଏବେ ଫ୍ରେଣ୍ଡସ୍, କଢ଼େଇ ବସାଇ ଦେଇଛି, ଗ୍ୟାସ୍ ଉପରେ ପକାଇଦେଲି ତେଲ। ତେଲ ତାତିବା ପରେ ପକାଇଦେଲି ସୋରିଷ। ସୋରିଷ ଫୁଟିବା ପରେ ପକାଇଦେବା କଦଳୀ। ତାପରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେଉଁଟାକି ଲଙ୍କା ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇକି ତାକୁ ଭଲ ଭାବରେ କ୍ରିସ୍ପି କରିକି ଭାଜିବା। ଆମେ ଏଠି ଢାଙ୍କୁଣୀ ଦେବାନି, ଏମିତି ହିଁ ତାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, 5ରୁ 10 ମିନିଟ୍ ହେଇସାରିଛି। କଦଳୀ ଭଜା କେତେ ସୁନ୍ଦର ହେଇକି କ୍ରିସ୍ପି ହେଇକି ହେଇଛି। ଆପଣମାନଙ୍କୁ କଦଳୀ ଭଜା ପସନ୍ଦ କି ନାହିଁ ନିହାତି କମେଣ୍ଟ କରିବେ। ମୋର ତ ବହୁତ ପ୍ରିୟ, ମୋ ପୁଅ ଝିଅ ବି ବହୁତ ଭଲ ପାଆନ୍ତି। ଖାସ୍ କରିକି ପିଲାମାନଙ୍କର ତ ବାନାନା ଚିପ୍ସ ହଉ ବା ଭଜା ହଉ, ତାଙ୍କର ତ ବହୁତ ଫେଭରେଟ୍ ହେଇଥାଏ। ଫ୍ରେଣ୍ଡସ୍, ଏଇ କଦଳୀ ଭଜା ଆପଣମାନେ ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡ, ଯେକୌଣସି ରେସିପି ମୁଁ ତିଆରି କରେ, ସବୁକିଛି ଘରେ ଥିବା ଆଭେଲେବୁଲ୍।